ତ 25 ତାରିଖ ଦିନ ବିଜେପିର ବନ୍ଦ ଡାକରା ଥିଲା। ସେଥିପାଇଁ ଆମେ ମୁଖ୍ୟ ଫାଟକ ପାଖରୁ, ବ୍ଲକର ମୁଖ୍ୟ ଫାଟକ ପାଖରୁ ଭିତରକୁ ଯାଇପାରିଲୁ ନାହିଁ, ଯାହାଫଳରେ କି ଆମକୁ ଛାଡ଼ିଲେ ନାହିଁ। ତ ଆମେ ଫେରି ଆସିଲୁ। କିନ୍ତୁ ଅଲଗା ଲୋକ ଅଲଗା ବାଟ ଦେଇ, ବ୍ଲକର ଅଲଗା ବାଟ ଦେଇ, ଗଳା ବାଟ ଦେଇ ଭିତରେ ପଶି ଟେଣ୍ଡର ପକାଇଛନ୍ତି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ହୋଇଥିବା ବେଳେ ଜିଲ୍ଲା ଆଧାରରେ ଭେଦଭାବ ସୃଷ୍ଟି କରୁଛନ୍ତି ମୋରଡ଼ା ଅଞ୍ଚଳର ମିଶନ ଶକ୍ତିର ମହିଳାମାନେ। ଏପରି ଏକ ନିନ୍ଦନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ, ଯାହାକି ବାଲି ଟେଣ୍ଡରକୁ ବିରୋଧ କରି ଆଜି ଶତାଧିକ ମହିଳାମାନେ ଧାରଣାରେ ବସିଥିଲେ।
ଆମର ଅଭିଯୋଗ ଥିଲା ଯେ ଯେଉଁ ବାଲି ଟେଣ୍ଡର ପକାଉଛନ୍ତି, ସେଇଟା 25 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା। ଯେହେତୁ 25 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା, ସେଇଟାକୁ ପୁଣି ଆଉ ଥରେ ଆମ ତହସିଲଦାର ସାର୍ ଏକ୍ସଟେନସନ୍ କରିଛନ୍ତି। ଆଉ ପୁଣି ଥରେ ବାହାର ଜିଲ୍ଲା ମାନେ ମୟୁରଭଞ୍ଜ ବ୍ୟତୀତ ବାଲେଶ୍ୱରରୁ ଆସିକି ସବୁ ଟେଣ୍ଡର ବାଲା ମାନେ ଟେଣ୍ଡର ପକାଉଛନ୍ତି। ତ ସେଥିପାଇଁ ଆମେ ସେଥିରେ ରାଜି ନୋହୁଁ। ତ ଯଦି ଏ ଟେଣ୍ଡରଟା ଆମ ମହିଳା ମିଶନ ଶକ୍ତିକୁ ଦେବେ, ତାହେଲେ ଆମର ଠିକ୍ ଅଛି। ଯଦି ବାହାର ଲୋକକୁ ଆମେ ଦେବା ରାଜି ନାହୁଁ। ଯଦି ଟେଣ୍ଡରଟା 25 ତାରିଖ ଦିନ ଲାଷ୍ଟ ଥିଲା, ଏକ୍ସଟେନସନ୍ ହେଲା କ'ଣ ପାଇଁ? ଆଉ ଯଦି ହେଇଛି, ସେଥିପାଇଁ ବି ଆମେ ବସିଥିଲୁ। ଟେଣ୍ଡର ବକ୍ସ ଏବେ ଖୋଲାଯାଉ, ସେଥିପାଇଁ ଆମର ଡିମାଣ୍ଡ ଥିଲା।
କ'ଣ ପାଇଁ ଏକ୍ସଟେନସନ୍ ହେଲା, ଆପଣ ବୁଝିଥିଲେ କ'ଣ?
ସେଇଥିପାଇଁ ତ ଧାରଣା।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ଯେ ସେଇଟା ଆମର କଲେକ୍ଟର ସାର୍ ଆମକୁ କହିଛନ୍ତି, ଉପର ଅଫିସର କହିଛନ୍ତି, ମନା କରିଛନ୍ତି। ସେଇଟା ଆମେ ଜାଣିନୁ। କିନ୍ତୁ ସେ
ଆପଣ କହୁଛନ୍ତି ଅଦର ଡିଷ୍ଟ୍ରିକ୍ଟରୁ କେହି ଟେଣ୍ଡର
ନା, ତ ଆମର ଏବେ ମହିଳାମାନେ ଯେଉଁ ବିଜୁ ପକ୍କା ଘର କି ରାସ୍ତା କାମ ସବୁ ମହିଳାମାନେ କରୁଛନ୍ତି, ଯେଉଁ 20,000 ଟଙ୍କା ସେମାନଙ୍କୁ ତାନେ ପ୍ରାଇଜ୍ ମନି ମିଳୁଛି, ସେଇଟା ଆମେ କରିପାରୁନେ ଟାଇମ୍ରେ। ତ ଯଦି ବାହାର ଲୋକମାନେ ସେଇଟା ବାଲି ଟେଣ୍ଡରଟା ପକାଉଛନ୍ତି, ତାହେଲେ ସେ 1000 ଟଙ୍କା ବାଲିଟାକୁ ସେମାନେ 3000 ଟଙ୍କା ଦେଉଛନ୍ତି, ସବୁ ଆମର ଲସ୍ ନା। ତ ବିଜୁ ପକ୍କା ଘର ଗୋଟେ ଲକ୍ଷେ 20,000 ଟଙ୍କା ଦେଉଛନ୍ତି, ଯଦି ବାଲି ପଥରରେ ଆମର ପଇସା ସରିଯିବ ବାହାର ଲୋକକୁ ପାଖରୁ କିଣିକିରି, ତାହେଲେ ଆମେ କେମିତି ଘରଟା ଠିଆ କରିପାରିବା ଆଉ କେମିତି ରହିପାରିବା? ତେଣୁ ଆମେ ମହିଳାମାନଙ୍କର ଡିମାଣ୍ଡ ଯେ ମୟୁରଭଞ୍ଜ ବାସୀ ସବୁ, ମୋରଡ଼ା ବ୍ଲକ ବି ମୟୁରଭଞ୍ଜବାସୀ ସବୁ ଟେଣ୍ଡର ପକାଇବେ ଆଉ ମିଶନ ଶକ୍ତି ଘର ଟାଇମ୍ରେ ହେବ। ଆମର ବାଲି ଦରକାର ଆଉ ଘର ବି କାମ ଶୀଘ୍ର ହେବା ଦରକାର।
ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ଅଧୀନସ୍ଥ ମୋରଡ଼ା ତହସିଲ ଅନ୍ତର୍ଗତ ଜମ୍ଭୀରା ନଦୀ ବାଲି ଖାଦାନର 5 ବର୍ଷ ଲିଜ୍ ପାଇଁ ନିଲାମ ଇସ୍ତାହାର ପ୍ରକାଶ ପାଇଥିଲା। ଆଉ ଚଳିତ ମାସ ଗତ 25 ତାରିଖ ଦିନ ଆବେଦନ କରିବାର ଶେଷ ତାରିଖ ଥିବାବେଳେ ବିଜେପି ପାର୍ଟି ପକ୍ଷରୁ 25 ତାରିଖରେ 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା, ଯାହାଫଳରେ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ କିଛି ଆଶାୟୀ ବ୍ୟକ୍ତିମାନେ ଆବେଦନ କରିବାକୁ ସେହିଦିନ ବଞ୍ଚିତ ହୋଇଥିଲେ ଏବଂ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ପାଖରେ ସମୟ ସୀମା ବର୍ଦ୍ଧିତ କରିବା ପାଇଁ ଆପତ୍ତି ଜଣାଇଥିଲେ। ହେଲେ ଏହି କଥା ଜାଣିପାରି ସ୍ଥାନୀୟ ନିର୍ଦ୍ଦିଷ୍ଟ କିଛି ବାଲି ମାଫିଆମାନେ କୂଟଚକ୍ରାନ୍ତ କରି ମିଶନ ଶକ୍ତିର ମହିଳାମାନଙ୍କୁ ଏହି ଘଟଣାକୁ ଆଧାର କରି ଧାରଣାରେ ବସେଇଥିଲେ ବୋଲି କିଛି ଆଶାୟୀ ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି।
ଏ ଯେଉଁ ଗତକାଲି ଯେଉଁ ଧାରଣାରେ ବସିଲେ, ଏହା ନିଶ୍ଚିତ ଯୁକ୍ତିଯୁକ୍ତ ରହିଛି ଏବଂ ଯଥାର୍ଥ ମଧ୍ୟ ରହିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଏବଂ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି। ତେଣୁ ଏ ଯେଉଁ ବାଲି ଖାଦାନକୁ ନେଇ ହେଉ କିମ୍ବା ମଦକୁ ନେଇ ହେଉ, ସବୁଥିରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ଯଥାର୍ଥ ରହିଛି। କାରଣ ବାଲି ଖାଦାନ ମହିଳାମାନେ ନେଲେ ସୁଚାରୁ ରୂପେ ତୁଲାଇ ପାରିବେ ଏବଂ ମଦକୁ ଯଦି ଦିଆଯିବ, ତେବେ ସେଟା ମଧ୍ୟ ଆଉ କୌଣସି ଆପତ୍ତି ଅଭିଯୋଗ କାହାରି ରହିବନି ଏବଂ ସେଥିରେ ସୁରୁଖୁରୁରେ ଚାଲିପାରିବ ଏବଂ ସରକାର ମଧ୍ୟ ଏଇଟା ଲାଭଦାୟକ ହୋଇପାରିବ। ଦେଖନ୍ତୁ, ଆମର ବ୍ଲକରେ ଭତ୍ତା ପାଇଁ ଲୋକମାନେ ଦୀର୍ଘ ଦିନରୁ ଆବେଦନ କରି ନିରାଶ ହେଇଛନ୍ତି। ବର୍ଷ ବର୍ଷ ଧରି ଭତ୍ତା ପାଇଁ ଆବେଦନ କରି ମଧ୍ୟ ଭତ୍ତା ପାଇପାରୁନାହାନ୍ତି, ଯାହାଫଳରେ ସେ ବିଷୟ ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ବାଲି ଖାଦାନ, ମଦ ଏସବୁ ଉପରେ ଗୁରୁତ୍ୱ ଦେବା କ'ଣ ଯଥାର୍ଥ ରହିଛି? ଯଦି ଗରିବ ଅସହାୟ ଲୋକମାନଙ୍କୁ ସରକାରୀ ଆବାସ ଯୋଜନା କିମ୍ବା ଅନ୍ୟାନ୍ୟ କୌଣସି ଯୋଜନାରେ ସାମିଲ କରିବା ପାଇଁ ସେମାନେ ବିହିତ ପଦକ୍ଷେପ ନେବେ, ତେବେ ଏହା ସମସ୍ତଙ୍କ ପାଇଁ ଅତି ମାନେ ଭଲ ଯେଉଁଟାକି କୁହାଯିବ। ହଁ, ତେଣୁ ଜନକଲ୍ୟାଣ ଯୋଜନାରେ ଯଦି ମହିଳାମାନେ ଆଗକୁ ଆସୁଛନ୍ତି, ତେବେ ଆମର ଗରିବ ହିତାଧିକାରୀମାନେ ଯେପରି ବଞ୍ଚିତ ନୁହନ୍ତି, ସେଥିପ୍ରତି ଯଦି ସେମାନେ ବିଶେଷ ଧ୍ୟାନ ଦେବେ, ତେବେ ସାଧାରଣ ଲୋକ ଉପକୃତ ହେବେ।
ସେପଟେ ବିଜେଡି ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କ ଆପତ୍ତି ଅଭିଯୋଗ କେତେ ସତ୍ୟତା ରହିଛି ଏବଂ ଏବେ ଶାସକ ଦଳର ସମସ୍ତ ପ୍ରଶାସନିକ ଅଧିକାରୀମାନେ ହାତବାରିସି ସାଜିଥିବା ବେଳେ ପ୍ରଶାସନ ହାତରେ ବାଲି ଟେଣ୍ଡର ରଖିବା କେତେ ଦୂର ଯୁକ୍ତିଯୁକ୍ତ?
ଅନ୍ୟପଟେ ବିଜେଡି ଆଇଡି କାର୍ଡ ଓ ବିଜେଡି ସ୍ଲୋଗାନ ବାଲି ଟେଣ୍ଡର ସହିତ କ'ଣ ସମ୍ପୃକ୍ତି ରହିଛି, ଏହା ବାଲି ମାଫିଆଙ୍କ ଷଡ଼ଯନ୍ତ୍ର ନା ଶାସକ ଦଳର ରାଜନୈତିକ ଷଡ଼ଯନ୍ତ୍ର, ତାହା ଆଗାମୀ ଦିନରେ ହିଁ ଦେଖିବାକୁ ବାକି ରହିଲା।
ସେତେବେଳେ କହିଲେ ସାର୍ ଆସନ୍ତୁ, ସେମିତି ନାହିଁ। ଶୃଙ୍ଖଳାଟା ଆମେ କେବେ ବିଶୃଙ୍ଖଳା କରିନୁ। ଆମର କଥା 11 ତାରିଖରୁ 25 ତାରିଖ ଭିତରେ ଡେଟ୍ ଥିଲା, ହେଲା। ସେଇ ଡେଟ୍ରେ ଆପଣଙ୍କର କହିବା ଅନୁସାରେ ଅନ୍ୟମାନେ କହୁଛନ୍ତି ବନ୍ଦ। ବନ୍ଦ ଡାକରାଟା ସରକାରୀ ନଥିଲା, ଠିକ୍ ସାର୍? ଆପଣଙ୍କର ପାର୍ଟି କେ କୌଣସି ପାର୍ଟି ବନ୍ଦ କଲା, ସେଇ 25 ତାରିଖ ଦିନ ଅନ୍ୟମାନେ ପକେଇ ପାରିଲେ ହେଲା। ଯେଉଁ ଦୁଇ ଜଣ ରହିଗଲେ ସେମାନେ ଆପଣଙ୍କୁ ଲିଖିତ ଆକାରରେ କହିଛନ୍ତି କି ଯେ ଏଇ ଡେଟ୍ରେ ଆମେ ପକେଇ ପାରିଲୁନି, ବନ୍ଦ କର ବୋଲି? ଆପଣ ପ୍ରଶ୍ନ କରୁନାହାନ୍ତି। ମୁଁ ନିଜକୁ କହୁଛି ଯେ ଆପଣ କହିବେ ଆପଣ କାହିଁକି ଏଠି ବସନ୍ତି, ଆପଣଙ୍କ ତ ଟେଣ୍ଡର ପକେଇନୁ। ଆମେ ପକେଇଛୁ, ବସିଛୁ ଯେ ଗରିବ ଲୋକମାନେ ଯେଉଁ ବିଜୁ ପକ୍କା, ଏଇ ଯେଉଁ ବାଲି ଟେଣ୍ଡରଟା ଆମର ମିଶନ ଶକ୍ତି ମାଧ୍ୟମରେ ହଉ, ଏଇଟା ବି ଆପଣ ଡିମାଣ୍ଡଟା ରଖିଥାନ୍ତୁ। କେହି ପକେଇ ପାରିବେନି ପୁରୁଷମାନେ, ମିଶନ ଶକ୍ତିର SHG ମା ମାନେ ଟେଣ୍ଡର ପକେଇବେ। ଆମର ଆପଣ ପ୍ରଶ୍ନ କରିଥିଲେ, ଅନ୍ୟମାନେ କହୁଥିଲେ ମୋତେ କିଛି ଯେ ଏମାନେ କ'ଣ ଅଛି, ଏମାନେ ତ ଟେଣ୍ଡର ଆମେ କିଏ ପାଇଲା ନ ପାଇଲା ଆମର ଲେନଦେନ କିଛି ନାହିଁ, ଯିଏ ପାଉ XYZ। କିନ୍ତୁ ଆମର ଡିମାଣ୍ଡ ସେ 25 ତାରିଖ ତ ଲାଷ୍ଟ ଡେଟ୍ ଥିଲା, 26 ତାରିଖ କାହିଁକି ଖୋଲା ହେଇନି? ଆପଣ ଏଇଟା ମୋତେ ଟିକେ କହିବେ। ଆମେ ମାସେ ଟାଇମ୍ ନେଉଛୁ, ଆମେ ବି ପକେଇବା, ଆମେ କାଗଜପତ୍ର ରେଡ଼ି କରିବା।
ଆମ ମିଶନ ଶକ୍ତି ପକେଇବା, ଆପଣ ଏକ୍ସଟେନସନ କରନ୍ତୁ।
କାଗଜ ଆପଣ ସେଇ ଏଇଟା ଲେଖୁନ୍, ସିଆଡ଼ୁ ଲେଖା ତ ନିହାତି ମାସେ ମାସେ ହେଇଯିବ। ଆମ ନାଁରେ ଲେଖନ୍ତୁ, ଆମେ ଆପ୍ଲିକେସନ୍ ଦେବା, ଆପଣ ଲେଖନ୍ତୁ, ମାସେ ଟାଇମ୍ ନେଉ ଯାଉ। କେତେ ଦିନ ନା ପାରିଲି ଆଉ ସଫା ରବା, ସେଇ ଅନୁସାରେ ଆମେ ପକେଇଦେବା।
ନା ନା, ଆମର ଆହୁରି ଘାଟ ଅଛି, ଆପଣ ୱରିଡ୍ ହେବାର କିଛି ନାହିଁ।
ନା, ଏମିତି କହି କେତେ ଦେଖିଛି ହରି।
ଆମେ ଏତେ ଦୂରିଆ ଘାଟକୁ ଯିବାନି, ଆମେ ଜମିଟା ଛାଡ଼ି ଆଉ ଅଲଗା ଘାଟକୁ କେମିତି?
ନା ନା, ଏଇଠି ଅଛି ଆମର ଆହୁରି ଚାରିଟା ଘାଟ ଅଛି, ୟା ପରେ ପୁଣି ଆକ୍ସନ୍ ବାହାରିବ।
ତାପରେ ମୁଁ ଯେତିକି ଜାଣିଛି ବନ୍ଦ ଆପଣ କହିପାରିବେନି, ଏଇଟା କହୁଛନ୍ତି ବନ୍ଦ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।